ମୋତେ ସୁପ୍ରିମୋ ରାଜ୍ୟସଭାକୁ ପଠାଇବାକୁ କହିବାରୁ ମୁଁ ମୋ ପାର୍ଟି କାମରେ ଲାଗିଛି, ଗୋଟା ଜାଣିନି। ଏବଂ ଯିଏ ଯେଉଁଠି ପାଇବାରେ ସୁରକ୍ଷିତ ତାକୁ ସେଇ ଜାଗା ଦେବା ଉଚିତ। ଦଳ ଏ ଭୁଲ କରିବନି ମୋର ବିଶ୍ୱାସ ଅଛି, କାରଣ ପ୍ରିୟ ନିଶ୍ଚିତ ଭାବରେ ଉତ୍ତରରେ ଠିଆ ହେଲେ ବହୁ ଭୋଟରେ ଜିତିବ, ଯେଉଁଟାକି ପାର୍ଟିର ଆବଶ୍ୟକତା ରହିଛି। ମୁଁ ଜାଣିନି, ନେଗେଟିଭଟା କାହିଁ କହିବି, ମୋର ପଜିଟିଭ ମାଇଣ୍ଡ, ପଜିଟିଭ କଥା କହିବି। ନବୀନ ପଟ୍ଟନାୟକ ପୁଣି ଆସୁଛନ୍ତି, ତେଣୁ କାହାର କିଛି ଭାବିବାର ନାହିଁ କି ଡରିବାର ନାହିଁ। ଆମର ଯେତେ ଡେରି ହେଉଛି ଜାଣ, ସେତେ ଠିକ୍ କରିକି ପାର୍ଟିଟାକୁ ଏଭଳି ଭାବରେ ସେ ଗଢ଼ିଛନ୍ତି, ସଂଗଠିତ କରିଛନ୍ତି ଯେ ଏତେ ସୁନ୍ଦର ସୁନ୍ଦର ପ୍ରାର୍ଥୀ ଚୟନରେ ସମୟ ବିନିଯୋଗ କରିଛନ୍ତି। ତେଣୁ ମୋର ଭରସା ଅଛି ପୁଣି ବହୁ ସଂଖ୍ୟକ ମତରେ ଲୋକମାନଙ୍କର ନେତା, ଲୋକନେତା ନବୀନ ପଟ୍ଟନାୟକ କ୍ଷମତାକୁ ଆସୁଛନ୍ତି।